ଆଜିର ବିଷୟ ଅଳଙ୍କାର ପ୍ରକରଣ ପଢ଼ିବା ଆମେ। କାବ୍ୟର ଯେଉଁ ଧର୍ମ ଶବ୍ଦାର୍ଥର ଶୋଭାତିଶଯ୍ୟ ବିଧାନ କରିବା ସଙ୍ଗେ ସଙ୍ଗେ ରସର ପରିପୁଷ୍ଟି ସାଧନ କରେ, ତାକୁ ଅଳଙ୍କାର କୁହାଯାଏ। ହାର, କୁଣ୍ଡଳ ପ୍ରଭୃତି ଅଳଙ୍କାରମାନ ଯେପରି ଶରୀରର ଶୋଭାକୁ ସମ୍ୟକ୍ ବୃଦ୍ଧି କରିବା ସହିତ ବ୍ୟକ୍ତିତ୍ୱକୁ ଆକର୍ଷଣୀୟ କରିଥାନ୍ତି, ଅନୁପ୍ରାସ, ଉପମା ପ୍ରଭୃତି ଅଳଙ୍କାରମାନ ସେହିପରି କାବ୍ୟର ଶରୀର ସ୍ୱରୂପ ଶବ୍ଦାର୍ଥର ଶୋଭାକୁ ସମ୍ୟକ୍ ବୃଦ୍ଧି କରିବା ସହିତ ରସର ପରିପୁଷ୍ଟି ସାଧନ କରିଥାନ୍ତି। ପୁନଶ୍ଚ ଯେପରି ଶରୀରରେ ଅଳଙ୍କାର ସର୍ବଦା ପରିଧାନ କରାଯାଏ ନାହିଁ, ସେହିପରି କାବ୍ୟରେ ମଧ୍ୟ ଅଳଙ୍କାର ସର୍ବଦା ପରିଦୃଷ୍ଟ ହୁଏ ନାହିଁ। ଏଣୁ ଅଳଙ୍କାର କାବ୍ୟର ଅସ୍ଥିର ଧର୍ମ। ଅତଏବ ସାକ୍ଷାତ ବା ପରମ୍ପରା ଦ୍ୱାରା କାବ୍ୟର ସୌନ୍ଦର୍ଯ୍ୟାତିଶଯ୍ୟ ବିଧାୟକ ତଥା ରସର ପରିପୁଷ୍ଟିସାଧକ ଅସ୍ଥିର ଧର୍ମବିଶେଷ ହିଁ ଅଳଙ୍କାର। ଏଠାରେ ରସ ଶବ୍ଦ ଦ୍ୱାରା ରସ, ଭାବ, ରସାଭାସ, ଭାବାଭାସ ପ୍ରଭୃତି ମଧ୍ୟ ଗ୍ରହଣୀୟ। ସୁଗଠିତ ନାସିକା ରମଣୀର ମୁଖ ଶୋଭା ବିଧାୟକ, କିନ୍ତୁ ନାସିକାରେ ପରିହିତ ନାସାପୁଷ୍ପ ମୁଖମଣ୍ଡଳ ଶୋଭାର ଉତ୍କର୍ଷଜନକ ହୋଇଥାଏ। ସେହିପରି ରୀତି କାବ୍ୟର ଶୋଭା ବିଧାୟକ, କିନ୍ତୁ ଅଳଙ୍କାର ଶୋଭାର ଉତ୍କର୍ଷଜନକ। ପୁନଶ୍ଚ ଗୁଣଠାରୁ ଏହାର ପ୍ରଭେଦ ହେଉଛି ଯେ ଗୁଣ କାବ୍ୟର ନିତ୍ୟ ସଂଶ୍ଳିଷ୍ଟ ଥାଏ, କିନ୍ତୁ ଅଳଙ୍କାର କାବ୍ୟର ଅନିୟତ ଧର୍ମ। କାରଣ ନିରଳଙ୍କାର ରଚନା କାବ୍ୟ ହୋଇପାରେ, କିନ୍ତୁ ନିର୍ଗୁଣ ରଚନା କାବ୍ୟ ହୋଇପାରେ ନାହିଁ। ଅଳଙ୍କାର ଦୁଇ ପ୍ରକାର, ଯଥା: ଶବ୍ଦାଳଙ୍କାର, ଅର୍ଥାଳଙ୍କାର। ଶବ୍ଦାଳଙ୍କାର ଦ୍ୱାରା ଶବ୍ଦର ଚାରୁତା, ଅର୍ଥାଳଙ୍କାର ଦ୍ୱାରା ଅର୍ଥର ଚାରୁତା ସମ୍ପାଦିତ ହୁଏ। ପୁନରୁକ୍ତ, ବଦାଭାସ, ଅନୁପ୍ରାସ, ଯମକ, ଶ୍ଳେଷ ପ୍ରଭୃତି ଶବ୍ଦାଳଙ୍କାର ଏବଂ ଉପମା, ରୂପକ, ଉତ୍ପ୍ରେସା ପ୍ରଭୃତି ଅର୍ଥାଳଙ୍କାର କୁହାଯାଏ। ଶବ୍ଦାଳଙ୍କାର। ଅନୁପ୍ରାସ। ପ୍ରଥମେ ଅନୁପ୍ରାସ। ବାକ୍ୟ ମଧ୍ୟରେ ଏକ ପ୍ରକାର ବ୍ୟଞ୍ଜନ ବର୍ଣ୍ଣର ପୁନଃ ପୁନଃ ଆବୃତ୍ତିକୁ ଅନୁପ୍ରାସ ଅଳଙ୍କାର କହନ୍ତି। ଏଥିରେ ସ୍ୱରବର୍ଣ୍ଣର ସାମ୍ୟ ଥାଇପାରେ ବା ନ ଥାଇପାରେ। ରସାଦିର ଅନୁକୂଳକ ହେବା ପାଇଁ ଏଥିରେ ପ୍ରକୃଷ୍ଟ ଭାବରେ ବର୍ଣ୍ଣମାନଙ୍କର ନ୍ୟାସ କରାଯାଇଥାଏ ବୋଲି ଏହାର ନାମ ଅନୁପ୍ରାସ। ଅନୁପ୍ରାସ ଅଳଙ୍କାର ନାନାବିଧ, ଯଥା: ଛେକାନୁପ୍ରାସ, ବୃତ୍ୟାନୁପ୍ରାସ, ଶ୍ରୁତ୍ୟାନୁପ୍ରାସ, ଲାଟାନୁପ୍ରାସ, ଅନ୍ତ୍ୟାନୁପ୍ରାସ, ଆଦ୍ୟାନୁପ୍ରାସ ପ୍ରଭୃତି। ଛେକାନୁପ୍ରାସ। ଅନେକ ବ୍ୟଞ୍ଜନ ବର୍ଣ୍ଣର ସାମ୍ୟ ରହି କ୍ରମାନୁସାରେ ଥରେ ମାତ୍ର ପୁନରାବୃତ୍ତି ହେଲେ ଛେକାନୁପ୍ରାସ ହୁଏ। ଯଥା: କାନ୍ତ ରହିତ କାନ୍ତ ପ୍ରାୟ ହୋଇ, କଳାପି ଆଳାପ ଅଙ୍ଗୁର ପକାଇ। କେକା ଛାଡ଼ି ହେଲେ ମଉନ ବ୍ରତ, କଲେ ହଂସମାନ ଶରେ ବ୍ୟକତ। ରସକଲ୍ଲୋଳରୁ ଉଦ୍ଧୃତ। ଏଠାରେ କାନ୍ତ କାନ୍ତା, କଳାପି କଳାପ ପଦଗୁଡ଼ିକରେ କନ, କଳପ ବ୍ୟଞ୍ଜନ ବର୍ଣ୍ଣମାନ ସାମ୍ୟ ଥାଇ କ୍ରମାନୁସାରେ ଥରେ ମାତ୍ର ପୁନରାବୃତ୍ତ ହୋଇଥିବାରୁ ଛେକାନୁପ୍ରାସ ହେଲା। କନ୍ଦଳୀ କନ୍ଦରୁ ବାହାର ହେଲା, କେତେକ ତହିଁ କେତେକ ଫୁଟିଲା। ମାଳତୀ କୁସୁମ ସୁଷମ ହୋଇ, ଫୁଟି ବାସରେ ପ୍ରସରିଲା ମହୀ। ଗନ୍ଧବହ ଗନ୍ଧ, ଘେନି ରହିଲା ହୋଇଣ ଆନନ୍ଦ, ଘେନି ବହିଲା ହୋଇଣ ଆନନ୍ଦ ଶଶିରେଖା। ଏଠାରେ କନ୍ଦଳ କନ୍ଦ, କେତେକ କେତେକ, କୁସୁମ ସୁଷମ, ଗନ୍ଧବହ ଗନ୍ଧ ପଦଗୁଡ଼ିକରେ କ ନ୍ଦ, କତକ, ସମ, ଗନ୍ଧ ବ୍ୟଞ୍ଜନବର୍ଣ୍ଣମାନ ସାମ୍ୟ ଥାଇ ପର୍ଯ୍ୟାୟକ୍ରମେ ଥରେ ମାତ୍ର ପୁନରାବୃତ୍ତ ହୋଇଅଛନ୍ତି। ବଧିର ନୁହଇ ବୀର ବୋଇଲା ତହୁଁ ଧୀବର, ଶୁଣିଲିଣି ପଥରେ ପଥର ଅବଳା। ବାଲି ପଡ଼ିତ ଚରଣୁ ଆଶଙ୍କା ଉପୁଜେ ଏଣୁ, ନୌକା ନାୟିକା ହେଲେ ବୁଜିବ ଭେଳା। ବୃତ୍ତି ମୋ ପୋଷେ କୁଟୁମ୍ବ, ବୃତ୍ତିଏ ମୋ ପୋଷେ କୁଟୁମ୍ବ, ବସାଇ ନ ଦେବି ପାଦ ନ ଧୋଇ ନାବ। ବୈଦେହୀଶ ବିଳାସରୁ ଉଦ୍ଧୃତ। ଏଠାରେ ବୀର ବର, ପଥରରେ ପଥର, ନୌକା ନାୟିକା ଏହି ଶବ୍ଦମାନଙ୍କରେ ବର, ପଥର, ନକ ବ୍ୟଞ୍ଜନବର୍ଣ୍ଣଗୁଡ଼ିକ ସାମ୍ୟ ଥାଇ କ୍ରମାନୁସାରେ ଥରେ ମାତ୍ର ପୁନରାବୃତ୍ତି ହୋଇଅଛନ୍ତି। କନ୍ଦର୍ପ ଦର୍ପ ହୋଇଲା ଅତିଶୟ, କୁସୁମ ବିଶିଖ କରିବାକୁ ଲାଖ କାମୀ କାମିନୀଙ୍କ ଭୟ। ରସକଲ୍ଲୋଳରୁ ଉଦ୍ଧୃତ। ଏଠାରେ କନ୍ଦର୍ପ ଦର୍ପ, କାମୀ କାମିନୀ ପଦମାନଙ୍କର ଦପ କମ ବ୍ୟଞ୍ଜନମାନଙ୍କର ସାମ୍ୟ ଥାଇ କ୍ରମାନୁସାରେ ଥରେ ମାତ୍ର ପୁନରାବୃତ୍ତି ଘଟିଅଛି। ବୃତ୍ୟାନୁପ୍ରାସ। ଯେବେ ବାକ୍ୟ ମଧ୍ୟରେ ଏକ କିମ୍ବା ଏକାଧିକ ବ୍ୟଞ୍ଜନବର୍ଣ୍ଣ କ୍ରମାନୁସାରେ ବା କ୍ରମ ନ ଥାଇ ବାରମ୍ବାର ଆବୃତ୍ତ ହୁଅନ୍ତି, ତେବେ ବୃତ୍ୟାନୁପ୍ରାସ ହୁଏ। ଯଥା: ଦେଖି ନବ କଳିକା ବକାଳିକା ମାଳିକା ଅଳି କାଳିକା କାନ୍ତ ସ୍ମରି, ରକ୍ଷା କେମନ୍ତ କରି କରିବା ମତ କରି ଗତିକି ଏମନ୍ତ ବିଚାରି ଗୋ ସହଚରୀ। ଭାବେ ବଞ୍ଚିଲେ ଏ କୁଳକୁ କଥା ଥିବ କାଳ କାଳକୁ। ଏତେ ତ କ୍ଷୀଣ ଦିନ ହେଲା ଦୁର୍ଦ୍ଦିନ ଦୀନ ପାଇଁ ଲଭୁ ବଲ୍ଲଭ ମେଳକୁ ଗୋ ସହଚରୀ। ଲାବଣ୍ୟବତୀରୁ ଉଦ୍ଧୃତ। ଏଠାରେ ଳକ ସାମ୍ୟ ଥାଇ କ୍ରମାନୁସାରେ ବାରମ୍ବାର ଉଚ୍ଚାରିତ ହୋଇଛନ୍ତି ଏବଂ ଦ ନ ମଧ୍ୟ ସାମ୍ୟ ଥାଇ କ୍ରମାନୁସାରେ ବାରମ୍ବାର ଉଚ୍ଚାରିତ ହୋଇଅଛନ୍ତି। ଏଣୁ ଏଠାରେ ବୃତ୍ୟନୁପ୍ରାସ ହେଲା। ଆସ ବାଣୀ ବୀଣାପାଣି ଖିଳବାଣୀ ବିଶ୍ୱରାଣୀ, କାବ୍ୟକଳା ଠାକୁରାଣୀ କବିଜନନୀ। ତବ ନୀରାଜନା ପାଇ ଆଶା ବୋଳା ନେତ୍ର ଚାହିଁ, ଅଛନ୍ତି ବସନ୍ତି ଲକ୍ଷ୍ମୀ ଫୁଲବରଣୀ। ହର୍ଷେ ଉଭା ବନସୁନ୍ଦରୀ ଚାରୁଫୁଲ ସିଂହାସନ ବକ୍ଷରେ ଧରି। ବାଣୀ ଆବାହନରୁ ଉଦ୍ଧୃତ। ଏଠାରେ ପ୍ରଥମ ପଦରେ ବଣ ବ୍ୟଞ୍ଜନ ବର୍ଣ୍ଣ ଦ୍ୱୟର ସାମ୍ୟ ଥାଇ କ୍ରମାନୁସାରେ ବହୁବାର ଆବୃତ୍ତି ଘଟିଅଛି। ପୁନଶ୍ଚ ଣ ଓ କ ବର୍ଣ୍ଣର ଯଥେଚ୍ଛ ଭାବରେ ବାରମ୍ବାର ଆବୃତ୍ତି ଘଟିଅଛି। ଦ୍ୱିତୀୟ ପାଦରେ ଲ ବର୍ଣ୍ଣର ଥରେ ମାତ୍ର ପୁନରାବୃତ୍ତି ଘଟିଅଛି। ତୃତୀୟ ପାଦରେ ସ ବର୍ଣ୍ଣର ଥରେ ମାତ୍ର ପୁନରାବୃତ୍ତି ଘଟିଅଛି। ଚତୁର୍ଥ ପାଦରେ ର ବର୍ଣ୍ଣର ଦୁଇଥର ପୁନରାବୃତ୍ତି ଘଟିଅଛି। ଲୁଣି ଲୁଣି ମିଳିଲିଣି ମଧୁର ଝରକୁ, ଶୁଣି ତା ବିଷମ ବଂଶୀ ସ୍ୱନକୁ। କି ବାଇ ହୋଇଲି ଲିଭାଇବି ବୋଲି ସ୍ମର ଧନଞ୍ଜୟ ହେତିକି ଗୋ। କବିସୂର୍ଯ୍ୟ ବଳଦେବ ରଥଙ୍କ ଲିଖନରୁ ଉଦ୍ଧୃତ। ଏଠାରେ ଲ, ଣ, ସ ବର୍ଣ୍ଣମାନଙ୍କର ଯଥେଚ୍ଛ ଭାବରେ ବାରମ୍ବାର ଆବୃତ୍ତି ଘଟିଅଛି। ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଚିଲିକା ରାଧାନାଥ ରାୟଙ୍କ ଲିଖନରୁ ଉଦ୍ଧୃତ। ଏଠାରେ କଳମ ବର୍ଣ୍ଣମାନଙ୍କର ଯଥେଚ୍ଛ ଭାବରେ କ, ଳ, ମ ବର୍ଣ୍ଣମାନଙ୍କର ଯଥେଚ୍ଛ ଭାବରେ ବାରମ୍ବାର ଆବୃତ୍ତି ଘଟିଅଛି। ମୋ କୂଳେ ଚାଳି ଚରଣ କରିବୁ ମା ବିଚରଣ, ବ୍ୟାପ ଦେଶେ ବିତର ଅମର କ୍ରାନ୍ତି। ତା ଲିଭିବନ ପାଦପ ରାଜି ହୋଇ ଦପ ଦପ, ବହିବେ ଅମର ଦର୍ପ ବହିବେ ଶାନ୍ତି। ପଲ୍ଲବେ ପାଟଳ ଶ୍ୟାମ ରୁଚିର ରୁଚି ବହିବ ଚିର ନିର୍ମମ। ତପସ୍ୱିନୀରୁ ଉଦ୍ଧୃତ। ଏହି ପଦରେ କ, ଳ, ଚ, ର, ଣ, ଦ, ପ ବ୍ୟଞ୍ଜନ ବର୍ଣ୍ଣମାନଙ୍କର ବାରମ୍ବାର ଆବୃତ୍ତି ଘଟିଅଛି। ଅଇଲା ଉଷା ଯଶିତ କୁସୁମେ ହୋଇ ଭୂଷିତ, ଭ୍ରମର ଅଞ୍ଚନାଞ୍ଚିତ ପଦ୍ମନୟନା। ବିହଙ୍ଗ ସ୍ୱନ କିଙ୍କିଣୀ କିଙ୍କଣିନା କିଣି କିଣି, ଜୀବନ ଚିତ୍ତ ନେଲା କିଣି କୁନ୍ଦ ଦଶନ। ଅରୁଣ ଚରଣ ସୁନ୍ଦର ପ୍ରଭାତୀ ତାରକା ମଥା ମଣି ଭାସ୍ୱର। କୀଚକବଧରୁ ଉଦ୍ଧୃତ। ଏଠାରେ ସ, ତ, ନ, କ, ଣ, ର ବ୍ୟଞ୍ଜନ ବର୍ଣ୍ଣ ମାନଙ୍କର ବାରମ୍ବାର ଆବୃତ୍ତି ହୋଇଅଛି। ଶ୍ରୁତ୍ୟନୁପ୍ରାସ। ଯେଉଁଠି କଣ୍ଠ, ତାଳୁ, ମୂର୍ଦ୍ଧା, ଓଷ୍ଠ ଓ ଦନ୍ତ ପ୍ରଭୃତି ଉଚ୍ଚାରଣ ସ୍ଥାନମାନଙ୍କରେ ଏକତ୍ର ଉଚ୍ଚାର୍ଯ୍ୟ ହେତୁ ବ୍ୟଞ୍ଜନର ସାଦୃଶ୍ୟ ଶ୍ରୁତିଗ୍ରାହ୍ୟ ପୁନରାବୃତ୍ତି ପରିଲକ୍ଷିତ ହୁଏ, ସେଠାରେ ଶ୍ରୁତ୍ୟନୁପ୍ରାସ ହୁଏ। କଣ୍ଠ୍ୟ, ତାଲବ୍ୟ, ମୂର୍ଦ୍ଧନ୍ୟ, ଓଷ୍ଠ୍ୟ ଓ ଦନ୍ତ ପ୍ରଭୃତି ବ୍ୟଞ୍ଜନବର୍ଣ୍ଣମାନଙ୍କର ଆକୃତିଗତ ଭିନ୍ନତା ସତ୍ତ୍ୱେ ଏ ପ୍ରକାର ବ୍ୟଞ୍ଜନଗୁଡ଼ିକର ଏକତ୍ର ଉଚ୍ଚାରଣ ସ୍ଥାନ ହେତୁକ ସାଦୃଶ୍ୟ ଥିବାରୁ ଏକ ପଦ୍ୟରେ ସେହି ସଦୃଶ ବର୍ଣ୍ଣମାନଙ୍କର ପୁନରାବୃତ୍ତି ଘଟିଲେ ତାହା ଶ୍ରୁତିମଧୁର ହୋଇଥାଏ। ସେହି ସ୍ଥାନରେ ଶ୍ରୁତ୍ୟନୁପ୍ରାସ ଅଳଙ୍କାର ହୁଏ। ପୁଷ୍ପପବି ପ୍ରଭାପ୍ରଭୁ ଭ୍ରମୁ ଭାବେ ଭୁବି, ଭୀମବାଷ୍ପ ଭବ ଭାବେ ଭବ ଭାବି ଭାବି। ପ୍ରେମସୁଧାନିଧିରୁ ଉଦ୍ଧୃତ। ଏଠାରେ କେବଳ ଓଷ୍ଠ୍ୟବର୍ଣ୍ଣ ପ, ବ, ଭ ବାରମ୍ବାର ଉଚ୍ଚାରିତ ହୋଇଥିବାରୁ ଶ୍ରୁତ୍ୟନୁପ୍ରାସ ହୋଇଛି। ତଳେ ବସନେ ପ୍ରସାରି ତୃଣ ଦଶନାନ୍ତେ ଧରି, କହିଲେ ହେଁ ଅନୁସରି ରାଜି ତନ ଦିଶିଲାରେ। ଚମ୍ପୂରୁ ଉଦ୍ଧୃତ। ଏଠାରେ ତ, ଦ, ଧ, ନ, ଲ, ସ ବର୍ଣ୍ଣମାନଙ୍କର ଏକତ୍ର ଦନ୍ତ ସ୍ଥାନରେ ଉଚ୍ଚାର୍ଯ୍ୟ ହେତୁ ସାଦୃଶ୍ୟ ବିଦ୍ୟମାନ। ଲାଟାନୁପ୍ରାସ। ଏହା ଏକ ପଦଗତ ଅନୁପ୍ରାସ। ଯେଉଁଠାରେ ବାରମ୍ବାର ବ୍ୟବହୃତ ଶବ୍ଦ ଅର୍ଥଗତ ସାମ୍ୟ ରକ୍ଷାକରି ଭିନ୍ନ ଭିନ୍ନ ଅଭିପ୍ରାୟ ଦ୍ୟୋତକ ହୁଅନ୍ତି, ସେଠାରେ ଲାଟାନୁପ୍ରାସ ହୁଏ। ଲାଟ ଦେଶର ଲୋକଙ୍କର ଅତି ପ୍ରିୟ ଥିବାରୁ ଏହାର ଏପରି ନାମକରଣ ହୋଇଅଛି ବୋଲି କୁହାଯାଏ। ଯଥା: ପରୁଷେ ପ୍ରିୟଜନ ଅଛି ଯାହାର, ଦବ ଦହନ ତାର ତୁହି ନ କର। ପରୁଷେ ପ୍ରିୟଜନ ନାହିଁ ଯାହାର, ଦବ ଦହନ ତାର ତୁହି ନ କର। ଏଠାରେ ଦବ ଦହନ ଓ ତୁହି ନ କର ଶବ୍ଦଦ୍ୱୟ ଅର୍ଥସାମ୍ୟ ରଖି ପୁନରାବୃତ୍ତିରେ ତାତ୍ପର୍ଯ୍ୟଗତ ପ୍ରଭେଦ ଦର୍ଶାଇଥିବାରୁ ଶ୍ରୁତ୍ୟାନୁପ୍ରାସ ହେଲା। ବିଷମ ବିଶିଖ ବିଶିଖକୁ ଲାଖ ସେ ଏବେ ହୋଇଲା ଆସି।
ଲାବଣ୍ୟବତୀରୁ ଉଦ୍ଧୃତ। ଏଠାରେ ବିଶିଖ ଶବ୍ଦଟି ଅର୍ଥସାମ୍ୟ ରଖି ପୁନରାବୃତ୍ତିରେ ତାତ୍ପର୍ଯ୍ୟଗତ ପ୍ରଭେଦ ଦର୍ଶାଇଥିବାରୁ ଲଟାନୁପ୍ରାସ ହୋଇଅଛି। ପୁଅ ଯଦି ଯୋଗ୍ୟ ହୁଏ ଧନ କାହିଁ ପାଇଁ ସଞ୍ଚୁ, ପୁଅ ଯଦି ଅଯୋଗ୍ୟ ହୁଏ ଧନ କାହିଁ ପାଇଁ ସଞ୍ଚୁ। ଏଠାରେ ଧନ କାହିଁ ପାଇଁ ସଞ୍ଚୁ ଶବ୍ଦଗୁଡ଼ିକ ଅର୍ଥସାମ୍ୟ ରଖି ପୁନରାବୃତ୍ତିରେ ତାତ୍ପର୍ଯ୍ୟଗତ ପ୍ରଭେଦ ଦର୍ଶାଉଥିବାରୁ ଏହା ଲଟାନୁପ୍ରାସ। ଅନ୍ତ୍ୟାନୁପ୍ରାସ। ପଦ୍ୟରେ ଅନ୍ତବର୍ଣ୍ଣ ଓ ଉପାନ୍ତ୍ୟ ସ୍ୱରରେ ମମତା ରହି ପୁନଃ ପୁନଃ ଉଚ୍ଚାରଣ ହେଲେ ଅନ୍ତାନୁପ୍ରାସ ହୁଏ। ଯଥା: ଭାଗ୍ୟବାନ ସଦା ଭାଗ୍ୟଫଳ ଲଭେ, ଅଭାଗା ଲଭେ ଅଶିବ। ସାଗର ମନ୍ଥନେ କେଶବ କମଳା ଗରଳ ଲଭିବେ ଶିବ। ଇନ୍ଦୁମତୀରୁ ଉଦ୍ଧୃତ। ଏଠାରେ ପ୍ରଥମ ପାଦ ଓ ଦ୍ୱିତୀୟ ପାଦର ଶେଷରେ ଥିବା ବ୍ୟଞ୍ଜନ ବର୍ଣ୍ଣ ବ ଉପାନ୍ତ୍ୟ ସ୍ୱରବର୍ଣ୍ଣ ଇର ସାମ୍ୟ ଅଛି। ସ୍ନେହ ସୁଧାବିନ୍ଦୁ, ସ୍ନେହ ସୁଧାବିନ୍ଦୁ ଯେତେ ମୁଖ ଇନ୍ଦୁ ମଣ୍ଡିଲା ପ୍ରସରି ନେତ୍ର ଯୁଗଳେ, ବିଞ୍ଚି ସୁଶୀତଳେ ହୋଇଲା କୌଶଳେ ନ ପକାଇ ମୁକ୍ତା ଫଳକ ତଳେ। ବନ୍ଦୀର ସ୍ୱଦେଶ ଚିନ୍ତାରୁ ଉଦ୍ଧୃତ। ଏଠାରେ ପ୍ରଥମ ପାଦ ଓ ଦ୍ୱିତୀୟ ପାଦର ଅନ୍ତବର୍ଣ୍ଣ ଳେ ଓ ଉପାନ୍ତ୍ୟ ସ୍ୱର ଅର ପୁନରୁଚ୍ଚାର ଘଟିଅଛି। ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡରି କାଳ ହସ୍ତେ ଏହା ପକାନ୍ତି ହେଳେ ପାସୋରି। ପାର୍ବତୀରୁ ଉଦ୍ଧୃତ। ଏଠାରେ ପ୍ରଥମ ପାଦ ଓ ଦ୍ୱିତୀୟ ପାଦର ଶେଷରେ ଥିବା ବ୍ୟଞ୍ଜନ ବର୍ଣ୍ଣ ରି ଉପାନ୍ତ୍ୟ ସ୍ୱରବର୍ଣ୍ଣ ଅର ପୁନରୁଚ୍ଚାରଣ ହୋଇଅଛି। ଆଜି ପାଇଁ ଏତିକି। ଆଦ୍ୟାନୁପ୍ରାସ ପଢ଼ିବା ଆମେ ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।